ଜିଲ୍ଲା କୋଟପାଡ଼ ବ୍ଲକ କୁର୍ମାକୋଟ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମ ନିକଟରେ ଥିବା ପୋଖରୀରୁ ଗଳିତ ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କୁର୍ମାକୋଟ ଗ୍ରାମର ଲକ୍ଷ୍ମଣ ଗୌଡ଼, ବୟସ 39 ବର୍ଷ, ଗତ 6/9/2021 ତାରିଖ ରାତିରେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରି ଶେଷରେ 8/9/2021 ତାରିଖରେ କୋଟପାଡ଼ ଥାନାରେ ଏକ ମିସିଂ କେସ୍ ଲିଖିତ ଅଭିଯୋଗ କରିଥିଲେ। ପୁଣି ପରିବାର ଲୋକେ 9/9/2021 ତାରିଖରେ ପୁଣି କେହି ହତ୍ୟା କରିଥିବା ଅଭିଯୋଗ କରିଥିଲେ କୋଟପାଡ଼ ଥାନାରେ। ଗତକାଲି ଗ୍ରାମର କିଛି ଲୋକ ପୋଖରୀ ନିକଟରେ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇ ଥାନାକୁ ଖବର ଦେଇଥିଲେ। ଆଜି କୋଟପାଡ଼ ଥାନା ଅଧିକାରୀ, ଜୟପୁର ଏସ୍ଡିପିଓ, କୋରାପୁଟ ଅତିରିକ୍ତ ଏସ୍ପି ଏବଂ ଫୋର୍ସ ଟିମ୍ ପହଞ୍ଚି ପୋଖରୀ ମଧ୍ୟରୁ ଶବଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରୁଛନ୍ତି। ଶବଟିକୁ ଏକ ଅଖା ବସ୍ତାରେ ଗୁଡ଼ାଇ ହାତକୁ ବାନ୍ଧି ପୋଖରୀ ମଧ୍ୟରେ ଫିଙ୍ଗି ଦେଇଥିବା ଯୋଗୁଁ ଏହା ଏକ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ଅରୂପ ଅଭିଷେକ ବେହେରା, SDPO, Jaipur.
Sir, ଏ ଯେଉଁ କୁର୍ମାକୋଟରେ ବର୍ତ୍ତମାନ 4 ଦିନ ହେଲାଣି ଗୋଟେ ଶବ ବର୍ତ୍ତମାନ ପୋଖରୀରେ ପଡ଼ି ରହିଛି ଗଳିତ ଅବସ୍ଥାରେ, ବର୍ତ୍ତମାନ ଯାଏଁ ଉଦ୍ଧାର କାର୍ଯ୍ୟ ଚାଲିଛି। ସେପଟେ ପରିବାର ଲୋକ ହତ୍ୟା ସନ୍ଦେହ କରୁଛନ୍ତି। କ'ଣ ରହିଛି ମ୍ୟାଟର, କ'ଣ ରହିଛି ଘଟଣା ସମ୍ପର୍କ?
ଦେଖନ୍ତୁ, ଯେଉଁ ଜଣ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି, ସେଇ ସମ୍ବନ୍ଧରେ ଆମର ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଏଣ୍ଟ୍ରି ହୋଇଥିଲା। ତାର ଯାହା ବି ତାର ପଦକ୍ଷେପ ନିଆଯାଉଥିଲା। ଗତକାଲି ସନ୍ଧ୍ୟାରେ ଆମର ରିପୋର୍ଟ ହସ୍ତଗତ ହେଇଛି କି ତାଙ୍କୁ ହତ୍ୟା କରି ତାଙ୍କୁ କେହି ପୋଖରୀଠାରେ ପକାଇ ଦେଇଥିବାର। ତେଣୁକରି ସେଇ ସଂକ୍ରାନ୍ତରେ ଆମର କୋଟପାଡ଼ ଥାନାରେ 160 ନମ୍ବର କେସ୍ ରେଜିଷ୍ଟର୍ଡ ହୋଇଛି 302 IPCରେ। ଆଇଓ ତାର ନିଜେ ଇନ୍ସପେକ୍ଟର ଅଛନ୍ତି କୋଟପାଡ଼ ଆଇଆଇସି। ତେଣୁ ଘଟଣା ତଦନ୍ତ ଚାଲିଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ଇନକ୍ୱେଷ୍ଟ ହେଉଛି। ତାପରେ ଯାହା ଆମର ଫଲୋ ପ୍ରୋସିଜିଅର ଅଛି କରାଯିବ।
ସାର୍, ଯେଉଁ ଶବର ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ଲାଗୁଛି କି ସାର୍ ଏ ହତ୍ୟା ହେଇଥାଇପାରେ ନା କେତେ ଜଣ ସମ୍ପୃକ୍ତ ଅଛନ୍ତି, କ'ଣ ସାର୍ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଘଟଣା ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ନିଶ୍ଚୟ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ତ ଲାଗୁଛି ଏହା ଏକ ହତ୍ୟା ବୋଲି। କିନ୍ତୁ କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, ଏ ପରେ ଇନଭେଷ୍ଟିଗେସନ ପରେ ହିଁ ଯାହା କିଛି କୁହାଯାଇପାରିବ।
ସାର୍, ଆଉ ଗୋଟେ ଜିନିଷ ସାର୍, ପରିବାର ଲୋକ ଅଭିଯୋଗ କରୁଛନ୍ତି, ଗତ 6 8 ତାରିଖ ଦିନ ଥାନାରେ, କୋଟପାଡ଼ ଥାନାରେ ମିସିଂ କେସ୍ ଦିଆଯାଇଥିଲା। ତ ମାନେ ଗାଁର 100 ମିଟର ଦୂରରେ ବି ଶବ ପଡ଼ିନଥିଲା, ପୋଲିସ ଟିକେ ବିଳମ୍ବ କରିଦେଲା କି ବୋଲି ମଧ୍ୟ ଅଭିଯୋଗ ହେଉଛି ସାର୍।
ଯେହେତୁ ମ୍ୟାନ୍ ମିସିଂ କେସ୍ ହେଲା, ତାପରେ ଯାହା ପ୍ରୋସିଜର ହିସାବରେ ଆମର ମେସେଜ ଦିଆଯାଇଥିଲା ଅନ୍ୟାନ୍ୟ ଥାନାକୁ, ବାହାରେ ଇନକ୍ୱାରି ଚାଲିଥିଲା ବା ଫୋନ୍ ନମ୍ବର ଟ୍ରେସ୍ କରିବା ଚେଷ୍ଟା ଚାଲିଥିଲା। କିନ୍ତୁ ଘଟଣା ଯେହେତୁ ମୃତଦେହଟି ଏଠାରେ ପଡ଼ିଛି, ସେଟା ଆମର ସୂଚନା ନଥିଲା। ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ଯାହା କିଛି କୁହାଯାଇପାରିବ।
ଅଭିଯୁକ୍ତଙ୍କୁ ସାର୍ ଗିରଫ କରିବା ପାଇଁ କେତେ ମାନେ କେମିତି କେତେ ସମୟ ଲାଗିବ ସାର୍?
ନାଇଁ, ଅଭିଯୁକ୍ତ ତ ତଦନ୍ତାଧୀନ ଅଛି। ବର୍ତ୍ତମାନ ପ୍ରଥମ ଆମର କିଭଳି ବଡିଟିକୁ ଇଏ କରାଯିବ, ତାପରେ ଆମର କେଉଁମାନେ ଆକ୍ୟୁଜ୍ ଅଛନ୍ତି କ'ଣ ସେ ବିହିତ କାର୍ଯ୍ୟାନୁଷ୍ଠାନ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।